ଆଜି ଆମର ତାଳ ଗୁଲୁଗୁଲା ହେଉଛି, ଦେଖିବା। ତାଳକୁ କାଢ଼ି ଦେଇଛ, ତାଳ କାଢ଼ିଲା ବେଳେ ଟିକେ ଭିଡ଼ିଓ କରିଥାନ୍ତି ତା।
ଗୋଟା ତାଳ ହେଲାଣି ଥୋଇଦେବି ନା। କଣ କହିବି ଆଜି ଆମର? ହାଇ ଫ୍ରେଣ୍ଡସ୍, ଆଜି ଆମର ତାଳ ଗୁଲୁଗୁଲା ହବ, ଖାଇବ ଯଦି ଆସନ୍ତୁ।
ଦେଖ, ଚିନି ଏଟା କ'ଣ ପଡ଼ିଲା? ସୁଜି। କେଇଟା ତାଳ ଏଟା କରିଛ?
ତିନିଟା ତାଳ।
ତିନିଟା ତାଳ। ସୁଜି କେତେବେଳେ ପକା ହେଲା? ତିନିଟା ତାଳକୁ କେଇଟା ସୁଜି ମ? ଅଧ କିଲୋ ଉପରକୁ ସୁଜି ପକେଇ ଦେଇଛ।
କେଜି।
ସାଢ଼େ କେଜି ସୁଜି ଅନୁସାରେ ତାହେଲେ 750 ଭଳିଆ ଆଉ।
ଚିନି 2-3 ଗୁଣ୍ଡା ପକେଇଲେ।
ଚିନି 250 କି 300, 300 ଭଳିଆ ପଡ଼ିବ। ପାନମହୁରି। ଖାଲି ଚିନି ଗୁଡ଼ା ଖାଆନ୍ତି ନାହିଁ ଧନିଆ। ଆଉ ଦୁଇଟା ଦିଅ ପାନମହୁରି। ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଆଉ ପକେଇବି?
ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦିଅନ୍ତୁ।
ଏସବୁ ଗୋଳେଇ ରଖିଦେଲେ ସୁଜିଟା ଟିକେ ମାନେ ପାଣି
ହଁ, ପାଣି ଟାଣିବ। ହଁ, ଫଟଫଟ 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 କରୁଛି ଅନ୍ଧାରଟାରେ, ଫଟଫଟ ଫଟଫଟ ଫଟ ବସିକି କରୁଛି ଦେଖ କରୁଛି।
ତୋ ହାତ ଖିଲି ମାରିଗଲାଣି।
ସେଟା ଫ୍ରିଜରେ ରହିବା ପାଇଁ ତମେ ଫ୍ରିଜରେ ରଖିଦେଇଥିଲ ନା?
ଆଉ ସେ ତାଳଟା ବା ନହେଲେ ପଦାରେ ରହିଲେ ଇଏ ହେଇଯିବନି?
ଆଁ, ଆଉ ନଥିଲ?
ମାନେ ତାଳଟା ଚଞ୍ଚା ହେଇକି ଗାଧୁଆବେଳୁ ଚଞ୍ଚା ହେଲାନି ନା, ଫାମ୍ପି ଯାଇଥାନ୍ତା।
ହଁ,
ଆଉ ପକେଇବି? ଏଇଟା
ଏ ନୁଙ୍ଗୁଡ଼ା ଛୁଆରେ, ଛି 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 ଛି। ଏ ତଳେ ଗୋଡ଼ ଦେ, ଧୂଳି ମୂଳି ତ ଯାଉଛ।
ଏଇଟା ଟିକେ ଧରାନି, ଟିକେ ତଳ ଥୋଇବ
ଏଇଟାକୁ ମୁଁ ଧରିଲି,
ଏଟା ପୋଛି ସାରି ତଳେ ମାଗିବ।
ରଖିଦେବି ତାପରେ।
ହୁଁ।
ଆଜି ବି ସେଇ ବର୍ଷା ଚାଲିଛି, ବର୍ଷା ହଉଛି। ବର୍ଷା ଏଠି କଣ୍ଟିନ୍ୟୁ 2 ମାସ ହେଇଗଲା, ଆଉ ତାର ଛାଡ଼ିବାର ନା ନାହିଁ।
ଏଠି ତାର ଝରଣା ଯାଉଛି, ଯା ଝରଣା ପଳା।
ହଁ।
ବାବା ଝରଣା।
आज मौसम
ଏ ମଶା।
बड़ा बेईमान है, बड़ा बेईमान है आज मौसम।
ଝରଣା ଆମ
ବୋଉ ବସିଛି। ଫେଣ୍ଟ ସରିଲାଣି।
ମତେ ଘାଣ୍ଟି ପକାଏ।
ଫେଣ୍ଟ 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 ଦେଖିବା,
ମାମା, ମତେ ଘାଣ୍ଟି ପକାଏ ମୋ ହାତରେ।
ନା, ଚିନି ପକେଇବି।
ଟିକେ ଚାଖିବେ, ଚିନି ହେଇଛି କି ନାହିଁ ଦିଅ।
ଦେ ମାକୁ ଦେ, ଏଇ ହାତେ ହାତେ ହେଇଛି ନା? ଆଉ ଚିନି ପକେଇବି।
ହେଇଛି ଠିକ। ଫେଣ୍ଟଟା ଭଲିକି ହେଇନି, ଫେଣ୍ଟଟା ଦିଅ। ଫେଣ୍ଟ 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 ଭଲିକି ଫେଣ୍ଟ।
ଗୋଳେଇ ଫେଣ୍ଟୁଛନ୍ତି।
ଏ ବାବା,
ଗୁଲୁଗୁଲା।
ଫେଣ୍ଟ ହଉନି, ଫେଣ୍ଟ ହଉନି, ଫେଣ୍ଟ ଫେଣ୍ଟ।
ଗୁଲୁଗୁଲା।
ହଁ, ଗୁଲୁଗୁଲା ଏଇଗୁଲା ସବୁ ସେ ତ ଭାସିବନି ତେଲରେ ପକେଇଲେ ତମେ ଫେଣ୍ଟ।
ଦେଖା ନା।
ନା ନା, ଗୁଲୁଗୁଲା ଫେଣ୍ଟିବ ତ ପୁରା ତ ଡବ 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 ଆବାଜ ହବ ଫେଣ୍ଟ ତ ଆଉ।
ନା, ସେଟା ହେଲାନି।
ଆଉ
ତମ
ନାନୀ ନାଇଁ ନା। ଏଇ ପଡ଼ିଲାଣି ତମର ତଳେ ସବୁ।
ତଳେ ପଡ଼ିବ ବା।
କାଇଁ ତ ମୁଁ ସେଇଟା ହାଲ ଉଠେଇଛି। ଗୋଡ଼ରେ ସାଇଜ ଟିକେ କର କର।
ସାଇଡ୍ କରିଦବ ନା ତମେ?
ବାପା।
ହଁ, ସେଟା ପୁରା ରେଡି।
ମୋ ହାତ ପୁରା ଭାଙ୍ଗି ଯାଇଛି।
ହଁ, ଥାଉ, ବନ୍ଦ କରିଦିଅ, ଷ୍ଟପ୍ କରିଦିଅ। ଏବେ ରେଡି ହବ ତାଳ ଗୁଲଗୁଲା। ତେଲ ଗରମ ହେଲା କି ନାହିଁ କେମିତି ଜାଣିବା? ଟିକେ ପକେଇଦଉ। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି ଏବେ।
ବାହାର କରିସାରିଲା
ଏବେ ତେଲ ଟିକେ ଗରମ ହେଇଗଲାଣି। ହାଲକା ମିଡ଼ିୟମ୍ ଆଞ୍ଚରେ ଏଇଟା ଛଡ଼ା ହବ। ହଁ, ତେଲ ଟାଣିବ ଏଇଟା।
ଛୋଟିଆ ଛୋଟିଆ କଲେ ଟିକେ ଭଲ ଲାଗେ। ହୁଁ।
ତାଳ ଗୁଲଗୁଲା ଟାଇମ୍ ଲାଗେ। ଗୁଲଗୁଲା ହଉ କି ତାଳ ଗୁଲଗୁଲା, ଟିକେ ଟାଇମ୍ ଲାଗେ। ଅଳ୍ପ ପକେଇଥିଲେ ସେ ଜାଗା ହେଇଥାନ୍ତା, ଆଉ ଏକଦମ ପକେଇଦେଲେ ସବୁ ଗୁଡ଼ା ହେଲାନି। ଭଲ ଲାଗୁଛି। ଗରମ ଅଛି, ଥଣ୍ଡା ହଉ। ଦେଖ, ତାଳ ଗୁଲଗୁଲା ହେଇଗଲାଣି। ବସିକି ଏଠି ଖାଇଲେଣି ଗୋଟେ ଗୋଟେ।
ସେଠି ପକେଇଲେ ହେଇଯିବ।
ଟିକେ ଅଲଣା ହେଇଛି ନା କ'ଣ?
ହୁଁ, ଅଳ୍ପ ଟିକେ। ଆଉ ଟିକେ ପଡିବ।
ମିଠା ହେଇନି?
ନଡ଼ିଆ ପଡ଼ିନି ଆଜି।
ଆଉ ଟିକେ ମିଠା।
କମ୍ ଥିଲା, ଲୁଣ ବି କମ୍ ଥିଲା। ପୁଣି ଥରେ ତାକୁ ଘାଣ୍ଟିଲେ। ନଡ଼ିଆ ପଡ଼ିନି। ନଡ଼ିଆ ପଡ଼ିଥିଲେ ଭଲ ହେଇଥାନ୍ତା। ବୋଉ, ଭଲ ହେଇନି? ବାବା, ଖାଇଯା। ଲୁଚେଇକି ଖାଇକି ହାତ ପୋଛି ଦଉଛି ଯେ ଗୁଲଗୁଲା ହେଇଥିଲା ନା ଭାଇ। ସେ ଧନିଆ ଆଣି ଖାଇସାରିଲାଣି।
ଧନିଆ କଣ ଖାଉଛୁ? ଏଇ, କଣ ଖାଉଛୁ?
ହୁଁ, ତୁ ଖାଇସାର ତ, ଖାଇସାରି ତାକୁ ପଚାରିବୁ କ'ଣ ଖାଇଛି। ଥାଉ ଥାଉ, ଲାଗେନା।
ଭିଡ଼ିଓ ଟିକେ ମିଠା କମେଣ୍ଟ ମାଧ୍ୟମରେ ଜଣାଇବେ।
ଲାଇକ୍ କରିବେ।
କିଛି।